ଜାହାଙ୍ଗୀରପୁରୀରେ ବେଆଇନ ଜବରଦଖଲକାରୀଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ନେଇ ଦାଖଲ ଆବେଦନର ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ସମସ୍ତ ତଥ୍ୟ ଏବଂ ପ୍ରମାଣ ଓ ବିତର୍କ ଶୁଣିବା ପରେ କାର୍ଯ୍ୟାନୁଷ୍ଠାନ ଉପରେ କୋର୍ଟ ରୋକ ଲଗାଇଛନ୍ତି। କୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି 2 ସପ୍ତାହ ପରେ କରିବେ। ଏହା ସହ ସେ ସମସ୍ତ ପକ୍ଷଙ୍କୁ ରିପୋର୍ଟ ମାଗିଛନ୍ତି। ଏହା ପୂର୍ବରୁ ଶୁଣାଣି ବେଳେ ଆବେଦନକାରୀଙ୍କ ଓକିଲ କହିଥିଲେ ଯେ ମହାନଗର ନିଗମ ଏକ ନିର୍ଦ୍ଦିଷ୍ଟ ସମୁଦାୟକୁ ଟାର୍ଗେଟ କରି ଏପରି କରୁଛି। ସଲିସିଟର ଜେନେରାଲ କହିଥିଲେ, ପ୍ରଶାସନ ଏହା କେବଳ ଜବରଦଖଲକାରୀଙ୍କ ବିରୁଦ୍ଧରେ କରୁଛି। ଏତଦ୍ ବ୍ୟତୀତ ଜମିୟତ ଉଲ୍ ଏ ହିନ୍ଦ ପକ୍ଷରୁ କପିଲ ସିବଲ କହିଥିଲେ ଯେ ସାରା ଦେଶରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଇବାର ଆବଶ୍ୟକତା ରହିଛି। ଏହାକୁ କୋର୍ଟ ଖାରଜ କରିଦେଇଥିଲେ। ବିନା ବୁଲଡୋଜରରେ ବେଆଇନ ଅବରୋଧ ହଟାଇ ଯାଇପାରିବନି ବୋଲି କୋର୍ଟ କହିଥିଲେ। ଏହା ସହ କୋର୍ଟ ସମସ୍ତ ପକ୍ଷରୁ ଧୈର୍ଯ୍ୟ ଧରିବା ପାଇଁ ପରାମର୍ଶ ଦେଇଥିଲେ। ସୂଚନାଯୋଗ୍ୟ ଯେ ହନୁମାନ ଜୟନ୍ତୀ ଅବସରରେ ବାହାରିଥିବା ଶୋଭାଯାତ୍ରା ଉପରେ ଦୁର୍ବୃତ୍ତମାନେ ଅତର୍କିତ ଭାବରେ ପଥର ମାଡ଼ କରିଥିଲେ। ଏହାର ଘଣ୍ଟାକ ପରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ପଥର ମାଡ଼ ସହିତ ଖଣ୍ଡା ବୁଲିଥିଲା। ଘଟଣାସ୍ଥଳରେ ପହଞ୍ଚିବା ପୁଲିସକୁ ମଧ୍ୟ ଦୁର୍ବୃତ୍ତମାନେ ଛାଡ଼ିନଥିଲେ, ଯେଉଁଥିପାଇଁ 6 ଜଣ ପୁଲିସ କର୍ମୀ ଆହତ ମଧ୍ୟ ହୋଇଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ଜାହାଙ୍ଗୀରପୁରୀରେ ହୋଇଥିବା ହିଂସା ନେଇ ପୋଲିସ ବିଭିନ୍ନ ଅପରାଧିକ ଧାରା ଅନୁସାରେ ମାମଲା ରୁଜୁ କରିଛି। ଏପର୍ଯ୍ୟନ୍ତ 20 ଜଣ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଛି। ପୋଲିସ ଦଙ୍ଗା, ସରକାରୀ କାମରେ ବାଧା ପକାଇବା, ସମ୍ପତ୍ତି କ୍ଷତି କରିବା ସମେତ ଅନ୍ୟ ଧାରାରେ ମାମଲା ରୁଜୁ କରିଛି। ଆହତ ପୋଲିସ କର୍ମୀଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।